ସୁପ୍ରଭାତମ୍। ଅହಂ ଶ୍ରୀ ବିପ୍ରଚରଣ ଦାସः। ପିଲାମାନେ, ଗତ କାଳାଂଶରେ ଆମେ ଅନୁଚ୍ଛେଦ ବିଭାଗକୁ ଅଧ୍ୟୟନ କରିଥିଲେ। ଆଜି ସେଇ ଆଧାରରେ ପଞ୍ଚମ ଅନୁଚ୍ଛେଦକୁ ଅଧ୍ୟୟନ କରିବା। ପଞ୍ଚମ ଅନୁଚ୍ଛେଦ ଆମ ସଂସ୍କୃତି ଉପରେ, ସଂସ୍କୃତ ଉପରେ ଆଧାରିତ। ସಂ କରୋତି ଇତି ସଂସ୍କୃତମ୍, ଯେଉଁଥିରୁ ସମସ୍ତ ପ୍ରକାର ବେଦ, ଉପନିଷଦ, ଧର୍ମଶାସ୍ତ୍ର ସମୁନ୍ନତି ହୋଇଛି, ଉତ୍ପତ୍ତି ହୋଇଛି, ସେ ବିଷୟରେ ଆମେ ଜାଣିବା। କଥାରେ ଅଛି, ଯଦି ନୋ ସଂସ୍କୃତା ଦୃଷ୍ଟି, ଯଦି ନୋ ସଂସ୍କୃତା ବାଣୀ, ଯଦି ନୋ ସଂସ୍କୃତା ଧ୍ୟାନମ, ସଂସ୍କୃତା ଅଧ୍ୟୟନେନ କିମ୍। ଯଦି ଆମର ଭାଷା, ଆମର ଉଚ୍ଚାରଣ, ଆମର ଚିନ୍ତନ ସଂସ୍କୃତ ନୁହେଁ, ପରିମାର୍ଜିତ ନୁହେଁ, ତାହେଲେ ଆମେ ସଂସ୍କୃତ ଅଧ୍ୟୟନ କରି କୌଣସି ବି ସାର୍ଥକ ହେଲା ନାହିଁ। ତେବେ ସେଇ ସଂସ୍କୃତର ମହତ୍ଵ ବିଷୟରେ ଆଜି ଏକ ଅନୁଚ୍ଛେଦକୁ ଅଧ୍ୟୟନ କରିବା। ଚାଲ। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ପିଲାମାନେ, ଆମେ ଜାଣିଥିବା ଆମ ସମ୍ବିଧାନ ଅନେକ ଭାଷାକୁ ମାନ୍ୟତା ପ୍ରଦାନ କରିଛି, ଆଉ ସେ ଭାଷାମାନଙ୍କ ମଧ୍ୟରେ ସବୁଠାରୁ ପ୍ରାଚୀନତମ ଭାଷା ହେଲା ସଂସ୍କୃତ ଭାଷା। ସବୁ ଭାଷାମାନଙ୍କର ଜନନୀ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧାଃ ଗ୍ରନ୍ଥାଃ। ସବୁଠାରୁ ପ୍ରାଚୀନ ବା ମୂଳ ଗ୍ରନ୍ଥ ଯଦି କୁହାଯାଏ, ତାହେଲେ ଦେଖିବା ତାହା ହେଉଛି ବେଦ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଗୋଟି ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ। ଏତେ ସଂସ୍କୃତ ଭାଷାୟାମେବ ସନ୍ତି। ଏଇ ବେଦ ବା ଉପନିଷଦ କେଉଁ ଭାଷାରେ ବର୍ଣ୍ଣନା କରାଯାଇଛି? ତା ଭିତରେ ଆମେ ଦେଖିବା ତାହା ସଂସ୍କୃତ ଭାଷାରେ ହିଁ ବର୍ଣ୍ଣନା କରାଯାଇଛି। ଅସ୍ମାକಂ ସଂସ୍କୃତି ସଂସ୍କୃତମାଶ୍ରିତା। ଆମର ସଂସ୍କୃତି ସଂସ୍କୃତମ ଆଶ୍ରିତା, ସଂସ୍କୃତ ଉପରେ ଆଶ୍ରୟ କରିକି ଅଛି। ସଂସ୍କୃତି ବିନା ସଂସ୍କୃତ ତିଷ୍ଠି ପାରିବ ନାହିଁ। କଥିତମ୍ ଅସ୍ତି, ସଂସ୍କୃତಂ ବିନା ସଂସ୍କୃତି ପଙ୍ଗୁଃ। କଥାରେ ଅଛି ବା କୁହାଯାଇଛି, ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। ଆମର ସଂସ୍କୃତି, ପରମ୍ପରା, ଆଚାର ବିଚାର ସବୁଯାକ ପଙ୍ଗୁ ହେଇଯିବ, ନିରର୍ଥକ ହେଇଯିବ। ସଂସ୍କୃତି ବିନା ଜ୍ଞାନୀ ଜନ ଅନ୍ଧଃ। ଆଉ ସଂସ୍କୃତି ବିନା ଜ୍ଞାନୀ ଲୋକମାନେ, ପଣ୍ଡିତ ଲୋକମାନେ ଅନ୍ଧ ସଦୃଶ। ଆମ ପାଖରେ ବିଚାର ଯଦି ନାହିଁ, ଆମେ ଯେତେ ଜ୍ଞାନୀ ହେଇଥାଉ ନା କାହିଁକି, ତାହା ସମାଜରେ ଶୋଭନୀୟ ହେବ ନାହିଁ। ସଂସ୍କୃତ ଭାଷା ଅନେକାସାಂ ଭାଷାଣାಂ ଜନନୀ। ସଂସ୍କୃତ ଭାଷା ଅନେକ ଭାଷା ମାନଙ୍କର ଜନନୀ ଅଟେ। ଅର୍ଥାତ୍ ଜନନୀ ଠାରୁ ଯେପରି ପୁତ୍ର କନ୍ୟାମାନେ ଜାତ ହୋଇଥାନ୍ତି, ଠିକ ସେହିପରି ଭାବରେ ସଂସ୍କୃତ ଭାଷାରୁ ଅନେକ ଭାଷା ମାନଙ୍କର ଉତ୍ପତ୍ତି ହୋଇଛି। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟଃ ଭାଷାଃ ସଂସ୍କୃତ ଭାଷୟା ଏବ ବିକଶିତାଃ। କେଉଁ କେଉଁ ଭାଷା ମାନେ ବିକଶିତ ହୋଇଛନ୍ତି? ପାଲି ଭାଷା, ପ୍ରାକୃତ ଭାଷା ଆଉ ଅପଭ୍ରଂଶ ଭାଷା, ମିଶ୍ରିତ ଭାଷା। ତାପରେ ଧୀରେ ଧୀରେ ମିଶିଗଲା ଭାଷା। ଭାଷା ସଂସ୍କୃତ ଭାଷୟା ଏବ ବିକଶିତାଃ। ଆଧୁନିକ ଭାରତୀୟ ଭାଷାଣାಂ ବିକାଶଃ ସଂସ୍କୃତ ଭାଷୟା ଏବ ଭବତି। ଆଜି ଯୋଉ ଆଧୁନିକ ଭାଷାକୁ ଆମେ ବ୍ୟବହାର କରିଛେ, ଆପଣେଇ ନେଇଛେ, ଆମର ଅସ୍ଥି ମଜ୍ଜାଗତ ହେଇଯାଇଛି, ସେ ଭାଷା କେଉଁଠାରୁ ଉତ୍ପତ୍ତି ଜାଣିଛ? ସେ ଭାଷା ସଂସ୍କୃତରୁ ହିଁ ଉତ୍ପତ୍ତି। ସଂସ୍କୃତେ ନୂତନ ଶବ୍ଦାନାମ ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ଆଉ ସଂସ୍କୃତ ଭାଷାରେ, ସଂସ୍କୃତ ଭାଷାର ବୈଶିଷ୍ଟ୍ୟତା ହେଉଛି ତା ପାଖରେ ନୂତନ ଶବ୍ଦ ନିର୍ମାଣ କରିବାର କୌଶଳ ଅଛି। ଆଧୁନିକ ଭାଷାଣାମ ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନମ ଅନିବାର୍ଯ୍ୟମ୍।
ଯଦି ଆମେ ଆଧୁନିକ ଭାଷାର ଶବ୍ଦକୋଷକୁ ବୃଦ୍ଧି ପ୍ରାପ୍ତ କରିବା, ଆମର ଜ୍ଞାନକୁ ପରିବର୍ଦ୍ଧିତ କରିବାକୁ ଚାହୁଁଛେ, ତେବେ ସଂସ୍କୃତସ୍ୟ ଜ୍ଞାନମ ଅନିବାର୍ଯ୍ୟମ, ନିହାତି ଆବଶ୍ୟକ। ସଂସ୍କୃତ ଜ୍ଞାନ ଥିବା ନିହାତି ଦରକାର। ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତମ ପରମ ଆବଶ୍ୟକମ। ଦେଶ ଭିତରେ ଆମର ଭାବର ଆଦାନ ପ୍ରଦାନ କରିବା ନିମନ୍ତେ, ଭାବାତ୍ମକ ଐକ୍ୟାୟ, ଭାବାତ୍ମକ ଏକତା ନିମନ୍ତେ, ଆମେ ସମସ୍ତେ ଏକ ବୋଲି ଯଦି ଆମେ ନିଜକୁ ପ୍ରଦର୍ଶନ କରୁଛେ, ତାହେଲେ ଆମ ପାଖରେ ସଂସ୍କୃତ ଜ୍ଞାନ ଥିବା ଆବଶ୍ୟକ, ପରମ ଆବଶ୍ୟକ, ନିଶ୍ଚିତ ଥିବା ଦରକାର। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମାତା କଥୟତି। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମାତା କୁହନ୍ତି, ଶିକ୍ଷାୟାः ମାଧ୍ୟମಂ ସ୍ୟାत् ମାତୃଭାଷା, ରାଷ୍ଟ୍ରଭାଷା ଭବେତ୍ ସରଳ ସଂସ୍କୃତମ୍। ଆମର ଶିକ୍ଷାର ମାଧ୍ୟମ ମାତୃଭାଷା ହଉ, ମାତୃଭାଷା ହେଇପାରେ ଆମର ଶିକ୍ଷାର ମାଧ୍ୟମ, ଅଧ୍ୟୟନର ମାଧ୍ୟମ, ଅଧ୍ୟାପନାର ମାଧ୍ୟମ, ପରନ୍ତୁ ସରଳ ସଂସ୍କୃତ ହେଉଛି ରାଷ୍ଟ୍ରଭାଷା। ଅନ୍ତାରାଷ୍ଟ୍ରୀୟ ଭାଷା ତୁ ସ୍ୟାତ୍ ସମ୍ପ୍ରତି ଆଙ୍ଗ୍ଲ ଭାଷା। ବର୍ତ୍ତମାନ ଇଂରାଜୀ ଭାଷାକୁ, ଆଙ୍ଗ୍ଲ ଭାଷାକୁ ଅନ୍ତରାଷ୍ଟ୍ରୀୟ ଭାଷା ଭାବରେ ବ୍ୟବହାର କରାଯାଉଛି, ଠିକ ଅଛି, କିନ୍ତୁ ଆମର ରାଷ୍ଟ୍ର ଭାଷା ସଂସ୍କୃତ ଭାଷା ହେବା ଉଚିତ। କାରଣ ସଂସ୍କୃତ ଭାଷା ଦ୍ୱାରା ଆମେ ସର୍ବଜନାଦୃତ ହେଇପାରିବା। ପିଲାମାନେ ଦେଖ, ତମ ପାଖରେ ଯଦି କିଛି ସଂସ୍କୃତର ଜ୍ଞାନ ଅଛି, ଶ୍ଲୋକ ଅଛି, ତମେ ଯଦି ଅନ୍ୟ ପାଖରେ ତାହାକୁ ଉପସ୍ଥାପନ କରୁଛ, ତାହେଲେ ନିଶ୍ଚିତ ଭାବରେ ତମେ ଅନ୍ୟମାନଙ୍କ ପାଖରୁ ବିଶେଷ ଜ୍ଞାନୀ ବୋଲି ପରିଗଣିତ ହବ। ଇଏ ହେଉଛି ସଂସ୍କୃତର ମହତ୍ଵ। ଏ ସଂସ୍କୃତ ଅଧ୍ୟୟନ କରିବା ଦ୍ୱାରା ଆମମାନଙ୍କର ପରିଚୟ ଏକ ସ୍ୱତନ୍ତ୍ର ହୋଇଯାଏ। ଠିକ ଅଛି, ତେଣୁ ଆମେ ସଂସ୍କୃତ ପଢୁଛେ, ଆମେ ସଂସ୍କୃତିକୁ ରକ୍ଷା କରୁଛେ, ତେଣୁ ଆମ ଠାରୁ ଧନ୍ୟ ଏ ଦୁନିଆରେ ଆଉ କେହି ନାହାନ୍ତି। ରହିବା ପିଲାମାନେ, ଆଗାମୀ କାଳାଂଶରେ ଆଉ ଏକ ବିଷୟକୁ ଉପସ୍ଥାପନ କରିବା। ସେ ପର୍ଯ୍ୟନ୍ତ ରହୁଛି, ପୁନର୍ମିଳାମଃ।